ଏଆଇ ଟ୍ରେଡିଂ ସିଗ୍ନାଲଗୁଡ଼ିକୁ ବୁଝିବା ବେଳେବେଳେ ବହୁତ କଷ୍ଟକର ଲାଗିପାରେ, ନୁହେଁ କି? କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଏକ ସରଳ ଏବଂ ସ୍ପଷ୍ଟ ଫ୍ରେମୱାର୍କ ବିଷୟରେ ଜାଣିବା, ଯାହା ଏହି ଜଟିଳ ପ୍ରକ୍ରିୟାକୁ ବହୁତ ସହଜ କରିଦେବ।
ତେବେ ଏସବୁର ମୂଳରେ ରହିଛି ଟାଇଟନ୍ V2 engine. ଏହାକୁ ଆପଣ ଏଆଇର ମସ୍ତିଷ୍କ ବୋଲି କହିପାରିବେ। ଏହି ଇଞ୍ଜିନ୍ ହିଁ ସାରା ବିଶ୍ୱର ବଜାରକୁ ବିଶ୍ଳେଷଣ କରି ଆମକୁ ଇଣ୍ଟେଲିଜେନ୍ସ ଦେଇଥାଏ। ଆସନ୍ତୁ, ଏହାର କାର୍ଯ୍ୟପ୍ରଣାଳୀକୁ ଟିକେ ଭଲ ଭାବେ ବୁଝିବା।
ହଁ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆମ ବଟ୍ ତ ଅନେକ ସେଟଅପ୍ ଦେଖାଏ, କିନ୍ତୁ ସେଗୁଡ଼ିକ ଭିତରୁ କେଉଁଟି ପ୍ରକୃତରେ ଏକ ଭଲ ସୁଯୋଗ ଆଉ କେଉଁଟି କେବଳ ଗୋଟେ ସାଧାରଣ ସିଗ୍ନାଲ, ତାହା ଜାଣିବା ନିହାତି ଜରୁରୀ। ଆଜି ଆମେ ଏହି ଦ୍ୱନ୍ଦ୍ୱକୁ ହିଁ ଦୂର କରିବାକୁ ଯାଉଛୁ।
ଆମେ ଏହି ଆଲୋଚନାକୁ ଗୋଟେ ଫନଲ ଭଳି ଆଗକୁ ନେବା। ଆମେ ବଡ଼ ଚିତ୍ରରୁ ଆରମ୍ଭ କରି ଧୀରେ ଧୀରେ ଫିଲ୍ଟର କରି ସବୁଠୁ ଭଲ ସୁଯୋଗ ପାଖରେ ପହଞ୍ଚିବା। ଏହି ଛଅଟି ପଏଣ୍ଟ ଆପଣଙ୍କୁ ସବୁକିଛି ସ୍ପଷ୍ଟ କରିଦେବ।
ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। କୌଣସି ବି ଟ୍ରେଡ୍ ନେବା ପୂର୍ବରୁ ସବୁଠୁ ପ୍ରଥମେ ବୁଝିବାକୁ ହେବ ଯେ ବଜାରର ସାମଗ୍ରିକ ପରିବେଶ ବା ମୁଡ୍ କେମିତି ଅଛି। ଆଉ ଏହାକୁ ହିଁ କୁହାଯାଏ ମାର୍କେଟ ରେଜିମ୍।
ଆହୁରି ସରଳ ଭାଷାରେ କହିଲେ, ମାର୍କେଟ ରେଜିମ୍ ହେଉଛି ବଜାରର ମୁଡ୍। ମାର୍କେଟ କ'ଣ ବର୍ତ୍ତମାନ ବହୁତ ଉତ୍ସାହରେ ଅଛି, ନା ଶାନ୍ତ ଅଛି, ନା କୌଣସି ଦ୍ୱନ୍ଦ୍ୱରେ ଅଛି? ଆମ ବଟ୍ ପ୍ରଥମେ ଏହି ମୁଡ୍କୁ ହିଁ ଆକଳନ କରେ ଏବଂ ସେହି ଅନୁସାରେ ନିଜର ଆଭିମୁଖ୍ୟ ସ୍ଥିର କରେ।
ଏବେ ଦେଖନ୍ତୁ, ଏହି ବଟ୍ କେତେ ସ୍ମାର୍ଟ। ଯେତେବେଳେ ବଜାରରେ ଏକ ଟ୍ରେଣ୍ଡ ଥାଏ, ସେ ପୂରା ଆକ୍ରମଣାତ୍ମକ ହୋଇ ବଡ଼ ଟାର୍ଗେଟ ରଖେ। କିନ୍ତୁ ସ୍କ୍ୱିଜ୍, ଚପ୍ କିମ୍ବା ଡେଡ୍ ଭଳି ପରିସ୍ଥିତିରେ ସେ ତୁରନ୍ତ ଡିଫେନ୍ସିଭ୍ ବା ପ୍ରତିରକ୍ଷାମୂଳକ ମୋଡ୍କୁ ଚାଲିଆସେ। ସେତେବେଳେ ତାର ମୁଖ୍ୟ ଲକ୍ଷ୍ୟ ହୁଏ ପୁଞ୍ଜିର ସୁରକ୍ଷା।
ଏହି ଚାର୍ଟଟି ଗୋଟିଏ କଥା ପୂରା ସ୍ପଷ୍ଟ କରିଦେଉଛି। ଚାରୋଟି ରେଜିମ୍ ଭିତରୁ ତିନୋଟିରେ ବଟର ମୂଳ ଉଦ୍ଦେଶ୍ୟ ହେଉଛି ପୁଞ୍ଜିର ସୁରକ୍ଷା, ଲାଭ କରିବା ନୁହେଁ। କେବଳ ଟ୍ରେଣ୍ଡ ରେଜିମ୍ରେ ହିଁ ସେ ଆକ୍ରମଣାତ୍ମକ ହୋଇ ଭଲ ସୁଯୋଗ ଖୋଜେ। ଏହା ଏକ ବୁଦ୍ଧିମାନ ଏବଂ ସୁରକ୍ଷିତ ରଣନୀତି।
ହଉ, ତାହେଲେ ଆମେ ବଜାରର ମୁଡ୍ ବିଷୟରେ ଜାଣିଗଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଟ୍ରେଡ୍ ନେବା ପାଇଁ ପ୍ରକୃତ ସଂକେତ ବା ଟ୍ରିଗର କ'ଣ? ଆଉ ସେଇଠି ଆସୁଛି ଜେମ୍ସ।
ଜେମ୍ସ ହେଉଛି ମୋମେଣ୍ଟମର ଏକ ସ୍ପାର୍କ ବା ଚିଙ୍ଗାରି। ଯେତେବେଳେ ବଟ୍ କୌଣସି ରେଜିମ୍ ଭିତରେ ମୋମେଣ୍ଟମର ସଂକେତ ପାଏ, ସେତେବେଳେ ଏକ ଜେମ୍ସ ସିଗ୍ନାଲ ସୃଷ୍ଟି ହୁଏ। ଆଉ ଏଇଟା ହିଁ ହେଉଛି ଟ୍ରେଡ୍ ପାଇଁ ପ୍ରକୃତ ଟ୍ରିଗର।
କିନ୍ତୁ ମନେ ରଖନ୍ତୁ, ସବୁ ଜେମ୍ସ ସମାନ ନୁହନ୍ତି। ଗୋଲ୍ଡ ଜେମ୍ସ ଏକ ବଡ଼ ଧରଣର ବିସ୍ଫୋରକ ମୁଭର ସଂକେତ ଦିଏ, ଯେମିତିକି ଏକ ବଡ଼ ବ୍ରେକ୍ଆଉଟ୍। ଆଉ ଅନ୍ୟପଟେ ସିଲଭର ଜେମ୍ସ ଏକ ସ୍ଥିର, ଧୀର ଏବଂ ନିରନ୍ତର ଟ୍ରେଣ୍ଡକୁ ସୂଚାଏ। ଦୁଇଟା ଯାକ ଲାଭଦାୟକ ହୋଇପାରେ, କିନ୍ତୁ ସେମାନଙ୍କର ପ୍ରକୃତି ଭିନ୍ନ। ଏହି ନମ୍ବରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ଜେମ୍ ସିଗ୍ନାଲ ଖାଲି ଥରେ ଆସିଲା, ତାହା କେବଳ ଗୋଟେ ସଂକେତ। କିନ୍ତୁ ଯଦି ସେହି ସିଗ୍ନାଲ 2ରୁ 5 ଥର ବାରମ୍ବାର ଆସୁଛି, ତାହେଲେ ବୁଝିବାକୁ ହେବ ଯେ ସେଇଟା ଏକ ବହୁତ ଶକ୍ତିଶାଳୀ ସେଟଅପ୍। ଏହାକୁ ଜେମ୍ ରିପିଟ୍ସ ଲଜିକ୍ ବୋଲି କୁହାଯାଏ।
ତେବେ ବଜାରର ମୁଡ୍ ଠିକ୍ ଅଛି, ମୋମେଣ୍ଟମର ସଂକେତ ବି ମିଳିଗଲା। କିନ୍ତୁ କାମ ଏତିକିରେ ସରିନି। ଏବେ ଏଆଇ କରିବ ଫାଇନାଲ କ୍ୱାଲିଟି ଚେକ୍, ଆଉ ସେଇଟା ହେଉଛି କନଫିଡେନ୍ସ ସ୍କୋର।
ଏହି କନଫିଡେନ୍ସ ସ୍କୋର ହେଉଛି ବଟର ନିଜସ୍ୱ ରେଟିଂ ସିଷ୍ଟମ। ସେ ପ୍ରତିଟି ସେଟଅପ୍କୁ 0ରୁ 100 ଭିତରେ ଗୋଟେ ମାର୍କ ଦିଏ। ଏହି ସ୍କୋର ହିଁ ଦର୍ଶାଏ ଯେ ସେହି ସେଟଅପ୍ଟି କେତେ ଭଲ।
ଏହି ଚାର୍ଟଟା ସବୁକିଛିକୁ ବହୁତ ସରଳ କରିଦେଉଛି। ଦେଖନ୍ତୁ, 25 ସ୍କୋର ଥିବା ସେଟଅପ୍ ଦୁର୍ବଳ, 60 ହେଉଛି ମଧ୍ୟମ ଧରଣର, ଆଉ ଆମର ଟାର୍ଗେଟ ହେଉଛି 85 କିମ୍ବା ତାଠାରୁ ଅଧିକ ସ୍କୋର ଥିବା ସେଟଅପ୍, କାରଣ ସେଗୁଡ଼ିକ ହିଁ ହେଉଛି ଉଚ୍ଚ ଗୁଣବତ୍ତା ସମ୍ପନ୍ନ।
ଏପର୍ଯ୍ୟନ୍ତ ଆମେ ବୁଝିଲେ ଯେ ବଟ୍ କେମିତି ଭାବେ। ଏବେ ଆସନ୍ତୁ ଦେଖିବା, ଜଣେ ବ୍ୟବହାରକାରୀ ହିସାବରେ ଆମେ ଏହି ଜ୍ଞାନକୁ କେମିତି ବ୍ୟବହାର କରିପାରିବା ଆଉ ନିଜ ଟ୍ରେଡିଂକୁ ନିୟନ୍ତ୍ରଣ କରିପାରିବା।
ଆଉ ସବୁଠୁ ଭଲ କଥା ହେଉଛି, ଶେଷ ନିଷ୍ପତ୍ତି ଆମ ହାତରେ। ଆମେ କଣ୍ଟ୍ରୋଲ ପ୍ୟାନେଲରେ ବଟ୍କୁ କହିପାରିବା ଯେ ସେ କେବଳ ଆମେ ଚାହୁଁଥିବା ଗୁଣବତ୍ତାର ସିଗ୍ନାଲ ଉପରେ ହିଁ କାମ କରିବ।
ଏହି ପ୍ରକ୍ରିୟା ବହୁତ ସରଳ, ମାତ୍ର ଦୁଇଟି ଷ୍ଟେପ୍। ପ୍ରଥମେ ଆପଣଙ୍କୁ ଫିଲ୍ଟରିଂର ପ୍ରକାର ବାଛିବାକୁ ହେବ, ଆଉ ତାପରେ ନିଜର ସର୍ବନିମ୍ନ ଆବଶ୍ୟକୀୟ ସ୍କୋର ସେଟ୍ କରିବାକୁ ହେବ। ଚାଲନ୍ତୁ, ଏହି ଦୁଇଟି ମୋଡ୍କୁ ଟିକେ ଦେଖିବା।
ଦେଖନ୍ତୁ, ଗ୍ରେଟର ଦ୍ୟାନ୍ ମୋଡ୍ ମାନେ ଯଦି ଆପଣ 85 ସେଟ୍ କଲେ, ତାହେଲେ ବଟ୍ କେବଳ 85 କିମ୍ବା ତାଠାରୁ ଅଧିକ ସ୍କୋର ଥିବା ଟ୍ରେଡ୍ ନେବ। କିନ୍ତୁ ରେଞ୍ଜ ମୋଡ୍ରେ ଆପଣ ଏକ ନିର୍ଦ୍ଦିଷ୍ଟ ୱିଣ୍ଡୋ, ଯେମିତିକି 85ରୁ 90 ମଧ୍ୟରେ ଥିବା ସିଗ୍ନାଲ ପାଇଁ ସେଟ୍ କରିପାରିବେ। ଏହା ଆପଣଙ୍କୁ ଆହୁରି ଅଧିକ ନିୟନ୍ତ୍ରଣ ଦେଇଥାଏ।
ତେବେ ଏପର୍ଯ୍ୟନ୍ତ ଆମେ ବହୁତ କିଛି ଆଲୋଚନା କଲେ। ଏବେ ସମୟ ଆସିଛି ଏହିସବୁ ଜ୍ଞାନକୁ ଗୋଟେ ସରଳ, ମନେ ରଖିବା ଭଳି ଚେକଲିଷ୍ଟରେ ପକେଇବା ପାଇଁ।
ବାସ୍, ଏହି ତିନୋଟି ପ୍ରଶ୍ନ ହିଁ ହେଉଛି ଏହି ସମ୍ପୂର୍ଣ୍ଣ ଆଲୋଚନାର ସାରାଂଶ। ଯେକୌଣସି ସିଗ୍ନାଲ ଆସିଲେ ନିଜକୁ ଏହି ତିନୋଟି ପ୍ରଶ୍ନ ପଚାରନ୍ତୁ। ପ୍ରଥମେ, ରେଜିମ୍ କ'ଣ? ଦ୍ୱିତୀୟରେ, ଜେଇଏମ୍ ଅଛି କି? ଆଉ ଶେଷରେ, ସ୍କୋର କେତେ? ଯଦି ତିନୋଟିର ଉତ୍ତର ସକାରାତ୍ମକ, ତାହେଲେ ଯାଇ ସେଇଟା ଏକ ଭଲ ସେଟଅପ୍।
ଏହି ଫ୍ରେମୱାର୍କ ବହୁତ ଶକ୍ତିଶାଳୀ, କିନ୍ତୁ ଏହା ସହିତ ଆସୁଥିବା ଦାୟିତ୍ୱକୁ ମଧ୍ୟ ମନେ ରଖିବାକୁ ହେବ। ସିଷ୍ଟମର ରିସ୍କ ଡିସ୍କ୍ଲେମର ସ୍ପଷ୍ଟ ଭାବରେ କୁହେ, ସମସ୍ତ ଏକ୍ଜିକ୍ୟୁସନ ଅନ୍ତିମ। ଏହାର ଅର୍ଥ ହେଉଛି, ଥରେ ଟ୍ରେଡ୍ ନିଆଗଲା, ତାହାର ପରିଣାମ ପାଇଁ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମର।
ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସିଗ୍ନାଲ ବୁଝିଯିବା ଗୋଟେ କଥା, କିନ୍ତୁ ଏହି ଶକ୍ତିଶାଳୀ ଉପକରଣକୁ ବ୍ୟବହାର କରିବା ବେଳେ ଆପଣ କ'ଣ ନିଜ ରିସ୍କକୁ ଠିକ୍ ଭାବରେ ପରିଚାଳନା କରିବାକୁ ପ୍ରସ୍ତୁତ ଅଛନ୍ତି? କାରଣ ପ୍ରକୃତ କଳା ସେହିଠି ହିଁ ଅଛି।